ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କଥା ସରିତାର ନୀତି କଥା ଉପରେ ଆଧାରିତ ଏହି ନୂତନ ଅଧ୍ୟାୟକୁ ସ୍ୱାଗତ। ସୁଧୀ ସଜ୍ଜନ ବୃନ୍ଦ, କବୀର ବର୍ଣ୍ଣ ବ୍ୟବସ୍ଥାର କଡ଼ା ବିରୋଧୀ ଥିଲେ, କାହିଁକି ନା ସେ ଏପରି ପରିବାରରେ ବଢ଼ିଥିଲେ ଯେ ଯିଏ ତତ୍କାଳ ସମାଜରେ ଅଛୁଆଁ ଜାତି ରୂପେ ପରିଗଣିତ ହେଉଥିଲେ। ଏଣୁ ସେତେବେଳର ଏ ଦଂଶନକୁ ସେ ଓ ତାଙ୍କ ପରିବାର ସହିଥିଲେ। ଏଣୁ ତାଙ୍କ ମତରେ ଜନ୍ମରୁ ସମସ୍ତ ମନୁଷ୍ୟ ସମାନ ହୋଇଥାନ୍ତି। ଭଗବାନ ନିଜ ତରଫରୁ ଏପରି କୌଣସି ବ୍ୟବସ୍ଥା ବନାଇ ନଥିଲେ, କାରଣ ଜାତି ପ୍ରଥାଠାରୁ କର୍ମ ହିଁ ଶ୍ରେଷ୍ଠ ବିଚାରୁଥିଲେ। ଏଣୁ ସେ କହିଛନ୍ତି, ଉଞ୍ଚେ କୁଲ କ୍ୟା ଜନମିଆ, ଯେ କରଣୀ ଉଞ୍ଚ ନ ହୋଇ, ସୋୱନ କଲସ ସୁରେଇ ଭରୟା, ସାଧୁ ନିନ୍ଦା ସୋଇ। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏହି ଭିଡ଼ିଓରେ ସନ୍ଥ କବୀର ଦାସଙ୍କର ଏକ ମୂଲ୍ୟବାନ ବାଣୀକୁ ଆମେମାନେ ଆଲୋଚନା ପୂର୍ବକ ଶ୍ରବଣ କରିବା, ଯାହା ଆମ ଦୈନନ୍ଦିନ ବ୍ୟବହାରିକ ଜୀବନରେ ନିଶ୍ଚୟ କାମରେ ଲଗାଇ ପାରିବା। ତେବେ ଆସନ୍ତୁ ଶୁଣିବା ସନ୍ଥ କବୀର ଦାସଙ୍କର ସେହି ମୂଲ୍ୟବାନ ଦୋହାଟିକୁ। क्या करिए क्या जोड़िए, थोड़े जीवन काज, छांडी छांडी सब जात है, देह गेह ଧନ ରାଜ। ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଟିକିଏ ଜୀବନ ନିମିତ୍ତ କ'ଣ କମାଇବ ଆଉ କ'ଣ ମିଶାଇବ? ସମସ୍ତେ ଶରୀର, ଘର, ଧନ ଓ ରାଜପାଟ ଛାଡ଼ି ଚାଲି ଯାଉଛନ୍ତି। ଅର୍ଥାତ୍ ଜୀବ ଖାଲି ହାତରେ ଆସିଥାଏ ଓ ଖାଲି ହାତରେ ଚାଲିଯାଏ। ପୁନଶ୍ଚ ମନୁଷ୍ୟ ସୁଖ ସାଧନ ଏକତ୍ରିତ କରିବାରେ ନିଜର ଅମୂଲ୍ୟ ସମୟ କାହିଁକି ନଷ୍ଟ କରି ଚାଲିଛି? ଏଥିପାଇଁ ପରମାତ୍ମାକୁ ଚିହ୍ନ, ତାଙ୍କୁ ସ୍ମରଣ କର, ତେବେ ତୁମେ କୈବଲ୍ୟ ପଦ ପାଇ ଆତଯାତର ଚକ୍ରରୁ ମୁକ୍ତି ପାଇଯିବ। ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଏ ଥିଲା ଏ ଅଧ୍ୟାୟର କବୀର ବାଣୀ। ଆଶା କରେ ଏଇ ବାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏଇ ବାଣୀଟିକୁ ଏଇଠି ବିଶ୍ରାମ ଦେଉଛି। ପୁନଃ ପ୍ରତିଶ୍ରୁତି ସହ ସାକ୍ଷାତ ହେବ ଆଉ ଗୋଟିଏ ଉପାଦେୟ ସନ୍ଥ କବୀର ଦାସଙ୍କର ଅମୂଲ୍ୟ ବାଣୀ ସହିତ ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।